ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ ବ୍ଲକର 34 ନମ୍ବର ଜୋନ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜୟ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଯୁବନେତା ସୁବ୍ରତ ଛାଟୋଇ, କ୍ଷୀରୋଦ ନନ୍ଦ, ଖଡ଼ମବେଡ଼ା ସରପଞ୍ଚ ଅମର ସିଂ ଟୁଡୁ, ପୂର୍ବତନ ବିଧାୟକ ଭାଦବ ହାଁସଦା, ମୃତ୍ୟୁଞ୍ଜୟ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ବୁଦ୍ଧିମାନ ମଣ୍ଡଳ, ଦିଲୀପ ଭାଇ, ଖେଲାରାମ ସମେତ ଶତାଧିକ ମହିଳା ଏବଂ ପୁରୁଷ କର୍ମୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ନେତୃବୃନ୍ଦ ନବୀନ ସରକାରଙ୍କ ବହୁମୁଖୀ ଜନକଲ୍ୟାଣ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ। ଓଡ଼ିଶାର ବିକାଶ ପାଇଁ ବିଜେଡି ହିଁ ଏକମାତ୍ର ସମର୍ପିତ ଦଳ। ତେଣୁ ଆଗକୁ ଓଡ଼ିଶାବାସୀଙ୍କର ଆର୍ଥିକ ବିକାଶ ଏବଂ ଓଡ଼ିଶାର ବିକାଶର ଚିତ୍ରକୁ ଆଗେଇ ନେବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବିପୁଳ ସମର୍ଥନ ଦେବା ପାଇଁ ନିବେଦନ କରିଥିଲେ। ଏହି କର୍ମୀ ସମ୍ମିଳନୀ ଅବସରରେ ମୃତ୍ୟୁଞ୍ଜୟ ମହାପାତ୍ର ଚୁନା ଭାଇ ତାଙ୍କ ଶତାଧିକ ମହିଳା ଓ ପୁରୁଷ ସମର୍ଥକଙ୍କ ସହିତ ବିଜେଡିରେ ଯୋଗଦାନ କରିଥିଲେ। ଦଳୀୟ ନେତାମାନେ ପୁଷ୍ପମାଲ୍ୟ ଦେଇ ଚୁନାଭାଇ ସହିତ ସମସ୍ତ ସମର୍ଥକଙ୍କୁ ସ୍ୱାଗତ କରିଥିଲେ। ବାଉତି ବେଡ଼ା ସମିତି ସଭ୍ୟ ମଞ୍ଚ ପରିଚାଳନା କରିଥିଲେ।
34 ନମ୍ବର ଜୋନ୍ର ଜୋନ ସ୍ତରୀୟ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ବିଜେପି ଦଳରୁ, ଜେଏମ୍ଏମ୍ ଦଳରୁ, କଂଗ୍ରେସ ଦଳ ଛାଡ଼ି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେଥିମଧ୍ୟରୁ ଟୁନା ମହାପାତ୍ରଙ୍କର ନେତୃତ୍ୱରେ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଆମ ଦଳରେ ସାମିଲ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମକୁ ଅନୁପ୍ରାଣିତ ହୋଇ ସେମାନେ ଆଜି ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ତାହା ଦଳ ପାଇଁ ଶକ୍ତିଶାଳୀ ହେବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ୱାର୍ଡ ଠାରୁ ଜିଲ୍ଲା ପରିଷଦ ସଭାପତି ପର୍ଯ୍ୟନ୍ତ ବିପୁଳ ମାତ୍ରାରେ ଜୟଯୁକ୍ତ କରିବ ବୋଲି ଆମେ ଆଶା ରଖୁଛୁ। ଏବଂ ସର୍ବଶେଷରେ ଆସିଥିବା ସମସ୍ତ ବିଜୁ ଜନତା ଦଳର କର୍ମୀ ବନ୍ଧୁମାନେ, ନେତୃବୃନ୍ଦମାନେ, ଶୁଭେଚ୍ଛୁ ହିତାକାଂକ୍ଷୀ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଇଛନ୍ତି ଆମର ପର୍ଯ୍ୟବେକ୍ଷକ ନିର୍ବାଚନ ମଣ୍ଡଳୀର ମୁକ୍ତିକାନ୍ତ ମଣ୍ଡଳ ଏବଂ ସହ ପର୍ଯ୍ୟବେକ୍ଷକ ବିଜୟ ସାହୁ ଏବଂ ସର୍ବୋପରି ଆମର ରାଜ୍ୟସଭା ସାଂସଦ ମାନ୍ୟବର ମମତା ମହାନ୍ତ। ସେ ଆମ ଗହଣରେ ଅଳ୍ପ ସମୟ ପାଇଁ ଥିଲେ, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସେ ଅଲଗା ସ୍ଥାନକୁ ଯାଇଥିଲେ, ସେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ।